ଧର୍ମଶାଳାର ବିଶ୍ୱକର୍ମା, ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ୱର୍ଗତ କଳ୍ପତରୁ ଦାସଙ୍କର ଆଜି ହେଉଛି ସପ୍ତମ ଶ୍ରାଦ୍ଧବାର୍ଷିକ। ଏହି ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଧର୍ମଶାଳାର ବିଭିନ୍ନ ସ୍ଥାନରେ ରକ୍ତବିନ୍ଦୁର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳ ତରଫରୁ ଧର୍ମଶାଳା ଯୁବ ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଜଗନ୍ନାଥ ଜୀଉ ବିଦ୍ୟାଳୟ ଚଢ଼େଇଧାରାଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଅଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ତଥା ରାଜ୍ୟ ଯୁବ ବ୍ୟାପାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ବିଜୁ ଯୁବ ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବିଜେଡ଼ିର ଅନେକ ଆଗଧାଡ଼ିର ନେତୃବୃନ୍ଦ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।